ଦୟା ଓ ଧର୍ମ ଏମିତି ଏକ ଭାଷା ଯାହାକୁ କାଲା ଶୁଣିପାରେ ଆଉ ଅନ୍ଧ ଦେଖିପାରେ। ଏଣୁ ଯେ ଦୟା କରେ ସେ ଦୟା ପାଇବ ଏବଂ ଯାହା ପାଖରେ ଧର୍ମ ଅଛି ତା ପାଖରେ ମାନବିକତା ଅଛି। ଧର୍ମ ଆଧାରରେ ଯଦି କେହି କାହାକୁ ଘୃଣା କରନ୍ତି, ତେବେ ସେ ଧର୍ମ ଧର୍ମ ନୁହେଁ। ଜୀବନରେ ନିଜକୁ ଖୁସିରେ ରଖିବା ଏବଂ ଅନ୍ୟକୁ ଖୁସି ଦେବା, ଏହା ତ ପ୍ରକୃତ ଧର୍ମ। ଆଉ ପ୍ରକୃତ ଧର୍ମ ହେଉଛି ମାନବ ଧର୍ମ। ଜୀବନରେ ଆପଣ କେତେ ଖୁସିରେ ଅଛନ୍ତି ଏହା ଜରୁରୀ ନୁହେଁ। ଜୀବନରେ ଆପଣଙ୍କ ଯୋଗୁଁ କେତେ ଲୋକ ଖୁସିରେ ଅଛନ୍ତି ଏହା ହିଁ ଜରୁରୀ। ଆଉ ପ୍ରକୃତରେ କହିବାକୁ ଗଲେ ଧର୍ମର ଅନ୍ୟ ନାମ ହିଁ ଏହା। ଅର୍ଥାତ୍ ଆପଣ ଜୀବନରେ ଅନେକଙ୍କୁ କେତେ ଖୁସି ଦେଇପାରୁଛନ୍ତି ତାହା ହିଁ ଧର୍ମ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ। କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଏକ ନୂତନ ଶିକ୍ଷା। ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ମନୁଷ୍ୟ ପାଇଁ ଏକ ନୂତନ ଶିକ୍ଷା। ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ସମାଜ ପାଇଁ ଏକ ନୂତନ ଶିକ୍ଷା। ସତ୍ୟ ଏକ ଏଭଳି ଧନ ଯାହାକୁ ପ୍ରଥମେ ଖର୍ଚ୍ଚ କର ଆଉ ସାରା ଜୀବନ ଆନନ୍ଦ ପାଅ। ମିଥ୍ୟା ଏପରି ଏକ ଋଣ ଯେଉଁଥିରେ କ୍ଷଣିକ ସୁଖ ପାଅ ଆଉ ଜୀବନ ସାରା ସୁଝୁଥାଅ।